ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଇଞ୍ଜିନିୟର ପଣ୍ଡିତ ନୀଳାମ୍ବର ପାଣି। ଆଜି ଆପଣମାନଙ୍କୁ ଏକ ବହୁ ମୂଲ୍ୟବାନ ପ୍ରତିକାରଟେ ମୁଁ କହୁଛି। ଯଦି ଘରେ ଅଶାନ୍ତି, କଳହ, ବିଶୃଙ୍ଖଳା ଲାଗି ରହୁଛି, ଶାଶୁ ବୋହୂଙ୍କ ଭିତରେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ଭାଇ ଭାଇଙ୍କ ଭିତରେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ଆପଣ ଛୋଟିଆ ପ୍ରତିକାରଟା କରିକି ଦେଖନ୍ତୁ। ଘରର ନୈଋତ୍ୟ କୋଣରେ, ଦକ୍ଷିଣ ଆଉ ପଶ୍ଚିମ କୋଣଟାକୁ ନୈଋତ୍ୟ କୋଣ କୁହାଯାଏ। ସେ ନୈଋତ୍ୟ କୋଣରେ ଗୋଟିଏ କାଚ ଗ୍ଲାସ ରଖିବେ, ତା ଦେହରେ କିଛି ଗୁଣ୍ଡ ହଳଦୀ ପକାଇବେ। ଏହା ଶୁକ୍ରବାର ଦିନ କରିବେ ଓ ଗୋଟିଏ ହରିଡ଼ା ଆଉ ଗୋଟା ଗୁଆକୁ ତା ଭିତରେ ପକାଇଦେବେ ଆଉ ଗୋଟେ ଦୁବ ଘାସକୁ ମୁଣ୍ଡରେ ମାରି ଓଲଟା ସେଇ ଗ୍ଲାସରେ ଆପଣ ବୁଡ଼ାଇ ରଖିବେ। ତାପରେ ଗୋଟେ ଗୋଟା ପାନକୁ ଢାଙ୍କିଦେବେ। ପ୍ରତ୍ୟେକ ଶୁକ୍ରବାର କରିବେ। ସକାଳେ ସ୍ନାନ ଆଦି ନିତ୍ୟକର୍ମ ସାରିକି ସକାଳେ କରିଦେବେ। ସନ୍ଧ୍ୟାବେଳକୁ ସୂର୍ଯ୍ୟାସ୍ତ ପରେ ତାକୁ ନେଇ ଏକ ନିର୍ଜନ ସ୍ଥାନ କିମ୍ବା ପାଣିରେ ପକାଇଦେବେ କିମ୍ବା ବାହାରକୁ ପକାଇଦେବେ। ଏଇଭଳି ଭାବରେ ବା ଏହିପରି ଭାବରେ ଆପଣ 5ଟି ଶୁକ୍ରବାର କରନ୍ତୁ। ନିଶ୍ଚିତ ଭାବରେ ଘରେ ଶାନ୍ତି ଶୃଙ୍ଖଳା ସ୍ଥାପନା ହେବ, ଅଶାନ୍ତି କଳହ ଦୂରୀଭୂତ ହେବ। ଜୟ ଜଗନ୍ନାଥ।